ସୀତା ଦେବୀ ଏକାକିନୀ ପୁଷ୍ପକ ବିମାନ ଏଇ ସ୍ଥାନେ ରଖି ସନ୍ନ୍ୟାସୀ ଧାରଣ କରି ଯାଏ ମୁଁ ନିର୍ଗଧର ଖବର ସର ମୂଳରେ ଲାଗିଥିବା ତିନି ଗୋଟି ବାର ପ୍ରତି ବାର ମାତ୍ର କିଏ ଜାଣୁ କି ନ ଜାଣୁ, ମାତ୍ର ଏହି ଲଙ୍କାଧିପତି ରାବଣ ଜାଣେ ସେଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଭିତରକୁ ଯିବି ନାହିଁ। ଏହି ସ୍ଥାନରେ ହୋଇ ଉଚ୍ଚ ସ୍ୱରରେ ଭିକ୍ଷା ମାଗିବି। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ଆରେ, କିଏ ଆପଣ?
ମୁଁ ଜଣେ ବ୍ରହ୍ମଚାରୀ।
ଏ ନିଅନ୍ତୁ ଯୋଗୀରାଜ, କୁଟୀର ଉପରକୁ ଆସି ଭିକ୍ଷା ନିଅନ୍ତୁ।
ଯୋଗୀ କେବେ କୁଟୀର ଛତ୍ର ସହାୟତାରେ ଭିକ୍ଷା ଗ୍ରହଣ କରିନଦେବି। ମୁକ୍ତ ଆକାଶରେ ଭିକ୍ଷା ଗ୍ରହଣ କଲେ ଦେବା ଜାତିର ମଙ୍ଗଳ ହୁଏ, ଧର୍ମ ବଳେ ଆଉ ଯୋଗୀର ମଧ୍ୟ ଧର୍ମ ରକ୍ଷା ହୁଏ।
କିନ୍ତୁ ଯୋଗୀମାନେ ତ ଘର ଭିତରେ ବସି ଅନ୍ନ ଭୋଜନ କରିଥାନ୍ତି।
ହଁ ଦେବୀ, ନିମନ୍ତ୍ରିତ ଯୋଗୀ କୁଟୀର ମଧ୍ୟରେ ପ୍ରବେଶ କରିପାରେ, ଭିକ୍ଷା ଯୋଗୀ ନୁହନ୍ତି ଦେବୀ, ଭିକ୍ଷା ଯୋଗୀ ନୁହନ୍ତି।
କିନ୍ତୁ ମୁଁ ଯେ କୁଟୀର ଦ୍ୱାର ଅତିକ୍ରମ କରି ଯାଇପାରିବିନି, ମୋ ପ୍ରତି ବାରଣ ଅଛି।
ତୁମ ଇଚ୍ଛା ମୋ ଭାଗ୍ୟ। ଆସୁଛି ଆଶା କରି ଫେରି ଯାଉଛି ନିରାଶ। ଯାଉଛି ଦେବୀ, ଦେଲେ ସନ୍ତୋଷ, ନ ଦେଲେ ବି ସନ୍ତୋଷ। ଦୁଆର ମୁହଁରୁ ଭିକ୍ଷାକୁ ଫେରି ଯାଉଛି। ଯାଉଛି ଦେବୀ, ଯାଉଛି ମୁଁ।
ଯୋଗୀରାଜ, ରହିଯାନ୍ତୁ ଯୋଗୀରାଜ। ଭାଗି କରି କାହିଁକି ଦୁଃଖ ଫେରି ଯାଉଛନ୍ତି ଆପଣ? ଫେରି ଆସନ୍ତୁ ଯୋଗୀରାଜ। ମୁଁ ରେଖା ପାର ହେଲେ ପଛେ ନିଶ୍ଚୟ ଭିକ୍ଷା ମୁଠାଏ ଦେବି। ଫେରି ଆସନ୍ତୁ।
ବେଶ, ମୋ ଆଇଡିଆଟା ଭଲ କାମ ଦେଇଛି। ଆଉ ଏମିତି ଫୁସେଇ ରୋଷେଇ ହରଣ ଯିବ ଭାବରେ ସୀତା ଲଙ୍କା କଟକ।
1000 ବିନା।
ଦେବି, ଯେ ଭିକାରୀମାନଙ୍କୁ ପ୍ରଥମ ଦ୍ୱାରେ ଭିକ୍ଷା ମନା ହୁଏ, ଅନ୍ୟ ଦ୍ୱାରେ ଭିକ୍ଷା ମିଳିବା ଅସମ୍ଭବ। ଅନାହାର ତପ ଯିବା ଯିବା ପାପ ଲାଗିବ ପତିକୁ ସତୀ ଯେ, ଯଦି ନ ଦେବୁ ଭିକ୍ଷା, ଯଦି ନ ଦେବୁ ଭିକ୍ଷା।